ତ ଦେଖୁନ୍, ଏଇଟା ଚନା ଟିକେ ସିଝେଇ ଦଉଛେଁ ମୁଇଁ। ବେଲେ ରାତିନୁ ବତୁରେଇ ଦେଇଥିନି ଚନାକେ, ଆଉ ଆଲୁ ଦୁଇଟା ବି ଦେଇ ଦେଇଛେଁ ସେଥିରେ। ଆଉ ଏଇଟା କାଣା କର୍ମି, ମୁଇଁ ସିଝେଇ ଦେମି ଏବେକା। ଆଜି କାଣା କର୍ମି, ଆଲୁ ଚନା ତରକାରୀ ପୁରା ରେସିପି ଆପଣମାନକେ ଦେଖାମି, ବେଲେ କେନ୍ତା କେନ୍ତା ରାନ୍ଧସୁଁ ଆମର୍ ଗାଁ ଷ୍ଟାଇଲ୍ର ଖାନା ଟିକେ ଦେଖ୍ବେ, କେନ୍ତା ରାନ୍ଧସୁଁ ଯେ ଆର୍ ଖାଇସୁଁ ଯେ। ତ ଏଥିରେ ଟିକେ ମୁଇଁ ନୁନ୍ ଆଉ ହଲ୍ଦି ଟିକେ ଦେଇଦେମି, କାଏଁ ଯେ ନୁନ୍ ଟିକେ ଦେଇଦେଲେ ଆଲୁରେ ଆଉ ଚନାରେ ଟିକେ ଭେଦିଯିବା। ତ ହେଥିର୍ଲାଗି ଦେଇଦେମି ନୁନ୍ ଟିକେ ଆଉ ହଲ୍ଦି ଟିକେ ଦେମି। ହଲ୍ଦି ଟିକେ ଦେଲେ କାଣା କି ଧଲା ଯେନ୍ ଦିଶି, ଟିକେ ହଳଦିଆ ଦିଶ୍ବା, କଲର୍ ଆସ୍ବା, ଟିକେ ଭଲ୍ ଲାଗ୍ବା। ତ ଠିକ୍ ଅଛେ, ମୁଇଁ ଟିକେ ସିଝେଇ ଦେସି। ତ ଦେଖୁନ୍, ଆଲୁ ଚନା ତରକାରୀ କରବାର୍ ଲାଗି ମୁଇଁ ଏଇଟା ତେଲ୍ ଗରମ ହେଇଗଲାନ, ଏବେ ସୋର୍ଷ ଟିକେ ଦେଇଦେସି। ତାରପରେ ଦେଇଦେମି ପିଆଜ। ତ ଦେଖୁନ୍, ଆମର୍ ଗାଁ ଷ୍ଟାଇଲ୍ର ରନ୍ଧା କେନ୍ତା ରାନ୍ଧସୁଁ ଯେ, ଏକଦମ୍ ସାଦା ଆଉ ସିମ୍ପଲ୍। ତ ଏଇଟା ତେଲ୍ ଗରମ ହେଇସାରିଲା ପରେ ସୋର୍ଷ ଦେଇକିନା ଏଇଟା ଉଇଲ୍କେ ଟିକେ ଭାଜି ଦଉଛେଁ। ତାରପରେ କାଣା କର୍ମା, ମସଲା ଦେଇଦେମା। ପିଆଜ ଟିକେ ଲାଲ ହେଇଯାଉ ଆଉ ତାପରେ ଆମେ ମସଲା ଦେଇଦେମା। ତ ତାପରେ ଦେଇଦେନି ମସଲା। ମସଲା ଟିକେ ଭଲସେ ଭାଜିଦେମା। ତ ଆମେ ଏଇଟା ମସଲା ତ ଭାଜି ହେଇଗଲାନ। ତାପରେ ଆମେ କାଣା କର୍ମା, ଏଥିରେ ପାତଲଘଟା ଗୁଟେ ଦେଇଦେମା। ତ ପାତଲଘଟା ଏଇଟା ମୁଇଁ କାଟିଛେଁ, ବୋଲେ ଗୋଟେ ପାତଲଘଟା ନେଇଛେଁ, କାହିଁ ଯେ ପାତଲଘଟା ବହୁତ ମହଙ୍ଗା ହେଇଛେ, ତ ହେଥିର୍ଲାଗି ଗୋଟେ ପାତଲଘଟା ନେଇଛେଁ ମୁଇଁ। ଏଥିରେ ଆମେ କାଣା କର୍ମା, ଟିକେ ନୁନ୍ ଟିକେ ଦେଇଦେମା, କାଏଁଥିର୍ଲାଗି ପାତଲଘଟା ଟିକେ ସିଝିଯିବା, ତ ସେଥିର୍ଲାଗି ନୁନ୍ ଟିକେ ଦେଇଦେଲେ ଭଲ୍ ହେସି। ତ ଦେଖ, ପୁରା ମସଲା କଲର୍ ହେଇ ଆସ୍ଲାନ, କେନ୍ତା ବଢ଼ିଆ ଦିଶୁଛେ ବି ଧୀରେ ଧୀରେ। ତ ଆମେ ଏଥିରେ ଆଉ କାଣା କର୍ମା, ଆଉ ଟିକେ କଲର୍ ଦେଇଦେମା। କଲର୍ ଆସ୍ବାର୍ ଲାଗି ଟିକେ ଅଳ୍ପ, ବେଶୀ ନି ଦଉଁ, ବେଶୀ ଦେଲେ ଟିକେ ଭଲ୍ ନି ଲାଗେ। ଆଉ କାଣା କର୍ମା, ମାନେ ଶୁଖା ମିର୍ଚା ନେଇଥାଇ, ତ ସେଥିର୍ଲାଗି ମୁଇଁ ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେଁ। ତ ଆପଣମାନେ ମିର୍ଚା ନି ଖାନ୍ ବେଲେ ମିର୍ଚା ନି ବି ଦେବେ, ମିର୍ଚା ଗୁଣ୍ଡ। ତ ଟିକେ ଭାଜିଦେମା। ଫେର୍ ଭାଜି ହେଇ ସାରିଲା ପରେ ଆମେ କାଣା କର୍ମା, ଯେନ୍ ଚନା ସିଝା ହେଇଥିଲା, ଏଇ ଚନାକେ ଏଥିରେ ଆଡ଼୍ କରିଦେମା। ତାପରେ ଚନା ମସଲା ସାଙ୍ଗେ କଷିଦେମା ଟିକେ 5 ମିନିଟ୍। ଆଉ ତାପରେ ଆମେ କାଣା କର୍ମା, ଯେନ୍ ସିଝା ହେଇଥିଲା ଆଲୁ, ତ ସେ ଆଲୁକେ ଦେଇଦେମା ଏଥିରେ। ତ ଆଲୁକେ ଏନ୍ତା ଆମେ ଚିପୁଡ଼ି ଦେଲେ ବି ହେଇଯିବା। ତ କାଣା ହେବା, ଟିକେ ବହଲା ହେବା ଚନା ତରକାରୀ, ତ ହେଥିର୍ଲାଗି ଆଲୁ ଟିକେ ଏନ୍ତା ଦେଲେ ଭଲ୍ ଲାଗ୍ସି।
ତାପରେ ଆମେ କାଣା କର୍ମା, ଆଉ ଟିକେ ଲୁଣ ଦେଇଦେମା ସ୍ୱାଦ ଅନୁସାରେ। ତ ଆମେ ହେତେବେଲେ ଦେଇଥିନା ନୁନ୍, ତ ହେତେ ପାତଲଘଟା ସିଝବାର୍ ଲାଗି ଟିକେ ଦେଇଥିନା। ତ ଏବେ ଆମେ ଆଉ ଟିକେ ଦେମା ନୁନ୍। ତାପରେ ଏଟାକେ ଟିକେ ଆମେ ଭାଜିଦେମା ଏନ୍ତା ଆଲୁ ଚନାକେ ମସଲା ସାଙ୍ଗେ ଟିକେ ଭଲସେ ମିକ୍ସ କରିଦେମା। ଆଉ ତାରପରେ ଆମେ କାଣା କର୍ମା, ଏଥିରେ ଟିକେ ପାଏନ୍ ଆଡ଼୍ କରିଦେମା। ଏଥିରେ ଆମେ ଟିକେ ପାଏନ୍ ଦେଇଦେମା। ଆଉ ଟିକେ ଆମେ ପାଏନ୍ ଦେଇଦେମା ବେଲେ ଯେତ୍କିରି ଦରକାର ଆପଣ ରଖ୍ବେ ଝୋଲ୍, ତ ସେ ହିସାବେ ପାଏନ୍ ଦେବେ। ତ ଠିକ୍ ଅଛି, ଏଟାକେ ଆମେ ଟିକେ ଡାବିଦେମା ଆଉ ଡବକି ଗଲା ପରେ ଓହ୍ଲେଇଦେମା। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଆଳୁ ଚନା ତରକାରୀ। ତ ଏବେ ମୁଇଁ କଢ଼େଇରେ ଓହ୍ଲେଇକିନା ଏଇଟା ଛୋଟ କଢ଼େଇରେ ଗୋଟେ ବଦଲେଇ ଦେଇଛେ। ତ ଦେଖୁନ୍, ଦେଖିପାରୁଥିବେ କେନ୍ତା କଲରଫୁଲ୍ ବଢ଼ିଆ ମସ୍ତ ଦେଖାଯାଉଛି।